ହ୍ୟାଲୋ ପିଲାମାନେ, welcome back to my YouTube channel Sona Classes. ଆଜି ଆମେ ପଢ଼ିବା କ୍ଲାସ୍ 10ଥର ହିଷ୍ଟ୍ରି ସବଜେକ୍ଟ ଫର୍ଷ୍ଟ ଚାପ୍ଟର, ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ଲାଷ୍ଟ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲା ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ପିଲାମାନେ, ମାନେ କିଭଳି ଭାବରେ ମାନେ ଭାରତୀୟ ଜାତୀୟ ଆନ୍ଦୋଳନରେ ମାନେ ଯେଉଁ ଦକ୍ଷିଣ ଆଫ୍ରିକାରେ ଯେଉଁ ବର୍ଣ୍ଣବୈଷମ୍ୟ ନୀତି ଥିଲା, ତାହା ଦୃଢ଼ ଭାବରେ କିଭଳି ଭାବରେ ମହାତ୍ମା ଗାନ୍ଧୀ ନିଜର ସତ୍ୟ ଓ ଅହିଂସା ନୀତିକୁ ଅବଲମ୍ବନ କରି ସତ୍ୟାଗ୍ରହ ମାଧ୍ୟମରେ କିଭଳି ଭାବରେ ମାନେ ଦକ୍ଷିଣ ଆଫ୍ରିକାରେ ସେଇ ବର୍ଣ୍ଣବୈଷମ୍ୟ ନୀତିର ବିରୁଦ୍ଧରେ ଯେଉଁ ଆନ୍ଦୋଳନଟା ଥିଲା, ସେଇଟା କିଭଳି ଭାବରେ ମହାତ୍ମା ଗାନ୍ଧୀ ସଫଳ ହୋଇଥିଲେ, ତାହା ଆମେ ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ମାନେ ପଢ଼ିଥିଲେ ଲାଷ୍ଟ କ୍ଲାସ୍ରେ। ଆଜି ଆମେ ପଢ଼ିବା ଚମ୍ପାରନ୍ ଆନ୍ଦୋଳନ। କେଉଁଟା? ଆଜି ଆମେ ପଢ଼ିବା ଚମ୍ପାରନ୍ ଆନ୍ଦୋଳନ। ଭାରତରେ ଗାନ୍ଧିଜୀଙ୍କର ଦ୍ୱାରା, ଦେଖ ପିଲାମାନେ, ମାନେ ଦକ୍ଷିଣ ଆଫ୍ରିକାରେ ଗାନ୍ଧିଜୀ ମାନେ ଫେରି ଆସିଥିଲେ ଭାରତକୁ। ତାଙ୍କର ଶେଷ ନେତୃତ୍ୱ ସରିଲା ପରେ ସେ ଭାରତକୁ ଫେରି ଆସିଥିଲେ। ତାପରେ ମାନେ ଆମେ ଆଜି ଯେଉଁଟା ପଢ଼ୁଛେ, ଚମ୍ପାରନ୍ ଆନ୍ଦୋଳନ। ଭାରତରେ ଗାନ୍ଧିଜୀଙ୍କ ଦ୍ୱାରା ମାନେ ସଂଗଠିତ ପ୍ରଥମ ଆନ୍ଦୋଳନର ନାମ ଥିଲା କ'ଣ? ଚମ୍ପାରନ୍ ଆନ୍ଦୋଳନ। ଭାରତରେ ଗାନ୍ଧିଜୀଙ୍କର ଦ୍ୱାରା ସଂଗଠିତ ପ୍ରଥମ ଆନ୍ଦୋଳନର ନାମ ଥିଲା କ'ଣ? ଚମ୍ପାରନ୍ ଆନ୍ଦୋଳନ। ଆଉ ଥରେ କହୁଛି, ଶୁଣ ପିଲାମାନେ, ଭାରତରେ ଗାନ୍ଧିଜୀଙ୍କର ଦ୍ୱାରା ପ୍ରଥମ ସଂଗଠିତ ଆନ୍ଦୋଳନର ନାଁ କ'ଣ? ଚମ୍ପାରନ୍ ଆନ୍ଦୋଳନ। ଏଇଟା ଚମ୍ପାରନ୍ ଆନ୍ଦୋଳନ କ'ଣ ଆମେ ଆଗକୁ ଜାଣିବା ପିଲାମାନେ। ଚମ୍ପାରନ୍ ଆନ୍ଦୋଳନ ହେଲା ଯାହାକି ଭାରତରେ ଗାନ୍ଧିଜୀଙ୍କ ପ୍ରଥମ ସଂଗଠିତ ଆନ୍ଦୋଳନ। ବିହାରର ମାନେ ଚମ୍ପାରନ୍, ବିହାରର ଚମ୍ପାରନ୍ ଜିଲ୍ଲାରେ, କେଉଁଠି? ବିହାରର ଚମ୍ପାରନ୍ ଜିଲ୍ଲାରେ ଚାଷୀମାନଙ୍କୁ 20 ଭାଗରୁ, କେତେ ଭାଗରୁ? 20 ଭାଗରୁ, ବିହାରର ଚମ୍ପାରନ୍ ଜିଲ୍ଲାରେ ଚାଷୀମାନଙ୍କୁ ଜମିର 20 ଭାଗରୁ 3 ଭାଗ ଅଞ୍ଚଳରେ, ମାନେ ବିହାରର ଚମ୍ପାରନ୍ ଜିଲ୍ଲାରେ ଚାଷୀମାନଙ୍କୁ 20 ଭାଗରୁ, କେତେ ଭାଗରୁ ପିଲାମାନେ? 20 ଭାଗରୁ 3 ଭାଗ ଅଞ୍ଚଳରେ ମାନେ ଉତ୍ପାଦନ କରିବା ପାଇଁ ଇଂରେଜ ସରକାର ମାନେ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇଥିବା ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ତାଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଆଉ ଥରେ ଶୁଣିନ ପିଲାମାନେ, ଭାରତରେ ପ୍ରଥମ ସଂଗଠିତ ଆନ୍ଦୋଳନ ହେଉଛି ମହାତ୍ମା ଗାନ୍ଧୀଙ୍କର ଚମ୍ପାରନ୍ ଆନ୍ଦୋଳନ। ଆଉ ଚମ୍ପାରନ୍ ଆନ୍ଦୋଳନ କ'ଣ ଯେ ବିହାରର ଚମ୍ପାରନ୍ ଜିଲ୍ଲାରେ ଚାଷୀମାନଙ୍କୁ 20 ଭାଗରୁ 3 ଭାଗ ଅଞ୍ଚଳରେ ଉତ୍ପାଦନ କରିବା ପାଇଁ ଇଂରେଜ ସରକାରଟା ମାନେ କ'ଣ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ଯେଉଁ ବାଧ୍ୟ କରାଯାଇ ସେମାନଙ୍କ ଦ୍ୱାରା ନିର୍ଦ୍ଧାରିତ ଦରରେ ସେମାନଙ୍କୁ ତାଙ୍କୁ ମାନେ ବିକ୍ରୟ କରିବାକୁ ପଡ଼ୁଥିଲା। ଏହାକୁ କ'ଣ କୁହାଯାଉଥିଲା? ତିନି କାଠିଆ ବ୍ୟବସ୍ଥା। କାହିଁକି ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଇଥିଲା ଯେ ମାନେ ସେଇ ବିହାରର ଚମ୍ପାରନ୍ ଜିଲ୍ଲାରେ ଚାଷୀମାନଙ୍କୁ 20 ଭାଗରୁ 3 ଭାଗ ଅଞ୍ଚଳରେ, କେତେ ଭାଗ ଅଞ୍ଚଳରେ? 20 ଭାଗରୁ 3 ଭାଗ ଅଞ୍ଚଳରେ ଉତ୍ପାଦନ କରିବା ପାଇଁ ମାନେ ବାଧ୍ୟ କରାଯାଇ, ମାନେ 20 ଭାଗରୁ 3 ଭାଗ ଅଞ୍ଚଳରେ ଉତ୍ପାଦନ କରିବା ପାଇଁ ବାଧ୍ୟ କରାଯାଇ ସେମାନଙ୍କୁ ଗୋଟେ ନିର୍ଦ୍ଧାରିତ ଦର ମାନେ ସେମାନେ ରଖୁଥିଲେ, ଆଉ ସେ ନିର୍ଦ୍ଧାରିତ ଦରରେ ସେମାନଙ୍କୁ ବିକ୍ରୟ କରିବାକୁ ପଡ଼ୁଥିଲା। ଏଇଟା ହେଲା ତିନି କାଠିଆ ବ୍ୟବସ୍ଥା। ଏହାକୁ କ'ଣ କୁହାଯାଏ ପିଲାମାନେ? ତିନି କାଠିଆ ବ୍ୟବସ୍ଥା ବୋଲି କୁହାଯାଏ। ତିନି କାଠିଆ ବ୍ୟବସ୍ଥା ବୋଲି ଏହାକୁ କୁହାଯାଏ। 3 ଭାଗ ଅଞ୍ଚଳରେ ଉତ୍ପାଦନ କରିବା ପାଇଁ ଯେଉଁ ଇଂରେଜମାନେ ବାଧ୍ୟ କରାଯାଇ ସେମାନଙ୍କୁ ଗୋଟେ ନିର୍ଦ୍ଧାରିତ ଦରରେ ବିକ୍ରୟ କରିବାକୁ ପଡ଼ୁଥିଲା, ତାହା ହେଉଛି ତିନି କାଠିଆ ବ୍ୟବସ୍ଥା। ପରବର୍ତ୍ତୀ ସମୟରେ ସେଇ ମାନେ ଉତ୍ପାଦନର ଚାହିଦା ହ୍ରାସ ପାଇବାରୁ, ପରବର୍ତ୍ତୀ ସମୟରେ କ'ଣ ହେଲା ମାନେ ସେ ନୀଳ ଉତ୍ପାଦନର ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ମାନେ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବୃଦ୍ଧି କରାଗଲା ଆଉ ଅନେକ ବେଆଇନ ଟିକସ ଆଦାୟ କରାଗଲା। ପରବର୍ତ୍ତୀ ସମୟରେ କ'ଣ ହେଲା ପିଲାମାନେ? ମାନେ ସେଇ ଉତ୍ପାଦନର ଚାହିଦା ଯେତେବେଳେ ହ୍ରାସ ପାଇଗଲା, ମାନେ କମିଗଲା ଯେତେବେଳେ, ସେଇ ଚାହିଦା ହ୍ରାସ ପାଇବାରୁ ଚାଷୀମାନଙ୍କୁ ମାନେ ସେଇ ନୀଳ ଚାଷ ବାଧ୍ୟତାମୂଳକ ନ କରିବା ପାଇଁ ଜମିର ଭଡ଼ା ବଢ଼େଇ ଦିଆଗଲା। ଜମିର ଭଡ଼ା କ'ଣ କରାଗଲା? ବଢ଼େଇ ଦିଆଗଲା। ଆଉ ସେଠି ମାନେ ଅନେକ ବେଆଇନ ଟିକସ ମାନ ଆଦାୟ କରିବାକୁ, ମାନେ ଅନେକ ବେଆଇନ ଟିକସ ଆଦାୟ କରାଗଲା।
ଏହା ବିରୋଧରେ ପ୍ରତିବାଦ କରୁଥିବା ଚାଷୀମାନେ, ମାନେ ଯେଉଁ ଚାଷୀମାନେ ସେଇ ବେଆଇନ ଟିକସ ବିରୁଦ୍ଧରେ ପ୍ରତିବାଦ କରୁଥିଲେ, ସେମାନଙ୍କୁ ବିଭିନ୍ନ ପ୍ରକାର ଅତ୍ୟାଚାର ଓ ଶୋଷଣର ଶିକାର ହେବାକୁ ପଡ଼ିଥିଲା। ରାଜକୁମାର ଶୁକ୍ଲ, ନାଁଟା ମାନେ ନୋଟ୍ କରିନେ ପିଲାମାନେ, ରାଜକୁମାର ଶୁକ୍ଲ ନାମକ ମାନେ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ, ମାନେ ରାଜକୁମାର ଶୁକ୍ଲ ନାମକ ଗୋଟେ ବାସିନ୍ଦା ଥିଲେ ସେଠି, ତାଙ୍କର ନିମନ୍ତ୍ରଣ କ୍ରମେ ଚାଷୀମାନଙ୍କ ସମସ୍ୟାକୁ ର ଅନୁଧ୍ୟାନ ପାଇଁ, ମାନେ ଯାହା ବି ଚାଷୀମାନଙ୍କ ବିରୁଦ୍ଧରେ ମାନେ ହେଉଥିଲା, ଚାଷୀମାନେ ଯେଉଁ ଅତ୍ୟାଚାରର ସେମାନେ ଶିକାର ହେଉଥିଲେ, ଯେଉଁ ଶୋଷଣର ଶିକାର ହେଉଥିଲେ, ମାନେ ସେଠି ଯାହା ବି ସମସ୍ୟା ଉପୁଜୁଥିଲା ଚାଷୀମାନଙ୍କ ମଧ୍ୟରେ, ସେ ସମସ୍ତ ଚାଷୀମାନଙ୍କ ସେଇ ସମସ୍ତ ସମସ୍ୟାକୁ ଅନୁଧ୍ୟାନ କରିବା ପାଇଁ ରାଜକୁମାର ଶୁକ୍ଲ ନାମକ ଜଣେ ସ୍ଥାନୀୟ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ଗାନ୍ଧିଜୀଙ୍କୁ, କାହାକୁ? ମହାତ୍ମା ଗାନ୍ଧୀଙ୍କୁ 1917 ଏପ୍ରିଲରେ, 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଲେ। ଆଉ ଶୁଣ ପିଲାମାନେ, ରାଜକୁମାର ଶୁକ୍ଲ ନାମକ ମାନେ ବାସିନ୍ଦାଙ୍କ ନିମନ୍ତ୍ରଣ କ୍ରମେ ସେ ଜାଗାରେ ଯେଉଁ ଅନ୍ୟାୟ ଅତ୍ୟାଚାର ମାନେ ଶିକାର ହେଉଥିଲେ ଚାଷୀମାନେ, ସେମାନଙ୍କ ସମସ୍ତ ପ୍ରକାର ସମସ୍ୟାର ଅନୁଧ୍ୟାନ ପାଇଁ ମହାତ୍ମା ଗାନ୍ଧୀ 1917 ଏପ୍ରିଲରେ, କେତେ ମସିହାରେ ପିଲାମାନେ? ଆଉ ନୋଟ୍ କରିନିଅ, 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର, କେଉଁ ଜିଲ୍ଲାର? ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଲେ। କିଏ ପହଞ୍ଚିଲେ? ଗାନ୍ଧିଜୀ। କେବେ ପହଞ୍ଚିଲେ? 1917 ଏପ୍ରିଲରେ ଚମ୍ପାରନ ଜିଲ୍ଲାର ସଦର ମହକୁମା ମୋତିହାରରେ ପହଞ୍ଚିଲେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ, ମାନେ ଜିଲ୍ଲା ଅଧିକାରୀ ଭାବେ ଗାନ୍ଧିଜୀ ଆଉ ମାନେ ତାଙ୍କ ସହିତ କିଏ କିଏ, ତାଙ୍କ ସହିତ କିଏ କିଏ ପିଲାମାନେ? ଜିଲ୍ଲା ଅଧିକାରୀ ଭାବେ ଗାନ୍ଧିଜୀ ଆଉ ତାଙ୍କ ସହିତ କିଏ ପିଲାମାନେ? ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ ଏବଂ ଜେ ବି କୃପାଲିନୀକୁ ମାନେ ସେହି ଜିଲ୍ଲା ଛାଡ଼ିଯିବାକୁ ନିର୍ଦ୍ଦେଶ ଦେଲେ। ଜିଲ୍ଲା ଅଧିକାରୀ ଗାନ୍ଧିଜୀ ଆଉ ତାଙ୍କ ସହିତ ମାନେ ଆଉ ମାନେ କେଉଁ ସଦସ୍ୟମାନେ ଯାଇଥିଲେ? ରାଜେନ୍ଦ୍ର ପ୍ରସାଦ, ମୁଜାହର ଉଲ୍ ହକ୍, ମହାଦେବ ଦେଶାଇ, ନରହରି ପାରିଖ, ଜେ ବି କୃପାଲିନୀ, ଏ ସମସ୍ତଙ୍କୁ ମଧ୍ୟ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା। କିନ୍ତୁ ମହାତ୍ମା ଗାନ୍ଧୀ ତ ମାନେ ଦୃଢ଼ ମନୋବଳ ନେଇକି ଆସିଥିଲେ। ସେମାନେ ସବୁବେଳେ ମାନେ କ'ଣ ଇଂରେଜମାନଙ୍କର ପ୍ରତ୍ୟେକ ଅନ୍ୟାୟ ଅତ୍ୟାଚାର ସହିବାକୁ ମାନେ ପ୍ରତ୍ୟାଖ୍ୟାନ କରୁଥିଲେ। ଆଉ ମାନେ କ'ଣ ଗାନ୍ଧିଜୀ ଏହି ଉକ୍ତ ନିର୍ଦ୍ଦେଶକୁ, ମାନେ ଗାନ୍ଧିଜୀ ଏହି ନିର୍ଦ୍ଦେଶକୁ ପ୍ରତ୍ୟାଖ୍ୟାନ କରି ମାନେ ସେଥିପାଇଁ ଯାହା କିଛି ବି ଦଣ୍ଡ ଭୋଗିବାକୁ ସେ ପ୍ରସ୍ତୁତ ବୋଲି ଘୋଷଣା କଲେ। ଅହିଂସା ଉପାୟରେ, ମାନେ ଆରମ୍ଭରୁ ମାନେ ମହାତ୍ମା ଗାନ୍ଧୀ ସତ୍ୟ ଅହିଂସା ନୀତି ଅବଲମ୍ବନ କରୁଥିଲେ ପିଲାମାନେ। ଆଉ ମାନେ ସେ ସତ୍ୟ ଅହିଂସା ନୀତି ଉପରେ ଆଧାରିତ ସତ୍ୟାଗ୍ରହ ମଧ୍ୟ ଆରମ୍ଭ କରିଥିଲେ। ତ କ'ଣ ପିଲାମାନେ ଶୁଣ, ଅହିଂସା ଉପାୟରେ, ମାନେ ଅହିଂସା ଉପାୟରେ ଅନ୍ୟାୟମୂଳକ ଆଇନକୁ ଅମାନ୍ୟ କରିବା ପାଇଁ ସେତେବେଳେ ଭାରତରେ ଏକ ନୂତନ ପ୍ରକାରର ଆନ୍ଦୋଳନ ପଦ୍ଧତି ଭାବେ ଉଭା ହେଲା। ଶେଷରେ ସରକାର ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କର ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ଅନୁମତି ଦେଲେ। ଯେତେବେଳେ ମହାତ୍ମା ଗାନ୍ଧୀ ତାପରେ କ'ଣ ହେଇଛି ଶୁଣ ପିଲାମାନେ, ଶେଷରେ ମାନେ ସରକାର ବାଧ୍ୟ ହେଲେ ଏବଂ ଗାନ୍ଧିଜୀଙ୍କୁ ଚମ୍ପାରନ ଚାଷୀମାନଙ୍କ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ପାଇଁ ମାନେ ଅନୁମତି ଦେଲେ। ଆଉ କ'ଣ ପିଲାମାନେ, ଏହି ବିଷୟରେ ସରକାରଙ୍କ ଦ୍ୱାରା ଗଠିତ କମିଟିରେ, ସରକାର ଯେଉଁ କମିଟି ଗଠନ କରିଥିଲେ, ସେଇ କମିଟିରେ ଗାନ୍ଧିଜୀଙ୍କୁ ଏକ ସଦସ୍ୟ ଭାବେ ନିଆଗଲା। ଗାନ୍ଧିଜୀ ନିଜେ ଅନୁସନ୍ଧାନ କରି, ମାନେ ଗାନ୍ଧିଜୀ ନିଜେ ମାନେ ଚାଷୀମାନଙ୍କ ସମସ୍ୟାକୁ ଅନୁସନ୍ଧାନ କରି ଚାଷୀମାନଙ୍କୁ ଇଂରେଜ ମାଲିକଙ୍କ ଶୋଷଣରୁ, ମାନେ ଇଂରେଜ ମାଲିକଙ୍କର ଅନ୍ୟାୟ ଅତ୍ୟାଚାର ଶୋଷଣରୁ ରକ୍ଷା କରିବା ନିମନ୍ତେ ଆନ୍ଦୋଳନ କରି ସତ୍ୟ ଅହିଂସା ନୀତି ଉପରେ ଅବଲମ୍ବନ ଅହିଂସା ଆନ୍ଦୋଳନ କରି ସଫଳ ହେଲେ। ଏଇ ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ତିନିକାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଇଂରେଜ ମାଲିକଙ୍କ ଦ୍ୱାରା ବେଆଇନ ଭାବେ ଆଦାୟ କରାଯାଇଥିବା ଅର୍ଥର ଶତକଡ଼ା 25 ଭାଗ, କେତେ ମାନେ ଶତକଡ଼ା 25, କେତେ ଶତକଡ଼ା 25 ଭାଗ, 25% ଚାଷୀମାନଙ୍କୁ ଫେରାଇ ଦିଆଗଲା। ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲିଯାଇଥିଲେ।
ଆଉ ପିଲାମାନେ, ଚମ୍ପାରନ ଆନ୍ଦୋଳନ ଗାନ୍ଧିଜୀଙ୍କ ନେତୃତ୍ୱରେ ଭାରତର ସର୍ବପ୍ରଥମ ସଫଳ ଆନ୍ଦୋଳନ ଥିଲା, ଯାହାକି ସତ୍ୟ ଓ ଅହିଂସା ନୀତି ଉପରେ ଆଧାରିତ ଥିଲା। ଆଉ ଥରେ ଶୁଣିନିଅ ପିଲାମାନେ, ଏଇ ଚମ୍ପାରନ ଆନ୍ଦୋଳନଟା ମାନେ ଭାରତରେ ଗାନ୍ଧିଜୀଙ୍କର ଚମ୍ପାରନ ଆନ୍ଦୋଳନ ପ୍ରଥମ ସଂଗଠିତ ଆନ୍ଦୋଳନ ଥିଲା। ଆଉ ମାନେ ଏହି ଚମ୍ପାରନ ଆନ୍ଦୋଳନ ବିହାରର ଚମ୍ପାରନ ଜିଲ୍ଲାରେ ମାନେ 20 ଭାଗରୁ 3 ଭାଗ ଜମିର ନୀଳ ଉତ୍ପାଦନ କରିବା ପାଇଁ ମାନେ ସେଇ ବୃକ୍ଷରୋପଣକାରୀମାନଙ୍କ ଦ୍ୱାରା ବାଧ୍ୟ କରାଯାଇଥିବା ମାନେ ଗୋଟେ ନିର୍ଦ୍ଧାରିତ କରରେ, ଗୋଟେ ନିର୍ଦ୍ଧାରିତ ଦରରେ ବିକ୍ରୟ କରିବାକୁ ପଡ଼ୁଥିଲା ଚାଷୀମାନଙ୍କୁ। ଆଉ ମାନେ କ'ଣ ପିଲାମାନେ, ଚାଷୀମାନେ ଅନେକ ଅତ୍ୟାଚାର ଆଉ ଶୋଷଣର ଶିକାର ହେଇଥିଲେ। ଏଥିଯୋଗୁଁ ମାନେ ତାଙ୍କର ସମସ୍ୟା ବହୁତ ବଢ଼ିଯାଇଥିଲା। ତାପରେ ମାନେ କ'ଣ ପିଲାମାନେ, ମାନେ ମହାତ୍ମା ଗାନ୍ଧୀ ଶୁକ୍ଳ ନାମକ ସ୍ଥାନୀୟ ବାସିନ୍ଦାର ନିମନ୍ତ୍ରଣ କ୍ରମେ ମହାତ୍ମା ଗାନ୍ଧୀ ଚମ୍ପାରନ ଜିଲ୍ଲାର ମାନେ ଚମ୍ପାରନ ଜିଲ୍ଲାକୁ ମାନେ ସେ ଆସିଥିଲେ। ଆଉ ମାନେ ସେହି ବେଆଇନ ଯେଉଁ ଟିକସ ଆଦାୟ କରାଯାଉଥିଲା, ତାହାର ତୀବ୍ର ପ୍ରତିରୋଧ କରିଥିଲେ, ତୀବ୍ର ପ୍ରତିବାଦ କରିଥିଲେ। ଆଉ ତୀବ୍ର ପ୍ରତିବାଦ କରି ସେ ସେଥିପାଇଁ ଯେକୌଣସି ମାନେ ଦଣ୍ଡ ଭୋଗିବାକୁ ମନସ୍ଥ କରିଥିଲେ। କିନ୍ତୁ ଚାଷୀମାନଙ୍କର ପାଇଁ ଚାଷୀ କିନ୍ତୁ ଚାଷୀମାନେ ଯେଉଁ ଶୋଷଣ ଆଉ ମାନେ ଯେଉଁ ଶିକାରର ଅଧିକାର ମାନେ ଶିକାରର କିନ୍ତୁ ଚାଷୀମାନେ ଯେଉଁ ଅନ୍ୟାୟ ଅତ୍ୟାଚାର ଶିକାର ହେଇଥିଲେ, ସେମାନଙ୍କ ପାଇଁ ଅହିଂସା ନୀତିରେ ଆନ୍ଦୋଳନ କରିବାକୁ ମହାତ୍ମା ଗାନ୍ଧୀ କେବେ ବି ପଛେଇ ନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ମାନେ ମହାତ୍ମା ଗାନ୍ଧୀଙ୍କୁ ସେଠୁ ମାନେ ଉକ୍ତ ଜିଲ୍ଲା ଛାଡ଼ି ଚାଲିଯିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, କିନ୍ତୁ ସେ ତାହା ପ୍ରତ୍ୟାଖ୍ୟାନ କରିଥିଲେ, ମାନେ ପ୍ରତିବାଦ କରିଥିଲେ ଆଉ ଯେକୌଣସି ଦଣ୍ଡ ଭୋଗିବାକୁ ସେ ମନସ୍ଥ କରିଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମହାତ୍ମା ଗାନ୍ଧୀ ମାନେ କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ମହାତ୍ମା ଗାନ୍ଧୀ ସେଇ ଇଂରେଜମାନଙ୍କର ମାନେ ଦ୍ୱାରା ପ୍ରତାଡ଼ିତ ଚାଷୀମାନଙ୍କର ସମସ୍ତ ପ୍ରକାରର ମାନେ ସମସ୍ୟାକୁ ଅନୁଧ୍ୟାନ କରି ସେମାନଙ୍କୁ ମାନେ ସେହି ଅତ୍ୟାଚାର ଆଉ ସେହି ମାନେ କରରୁ ମାନେ ସେହି ଅନ୍ୟାୟ ଅତ୍ୟାଚାରର ଶିକାର ହେବାରୁ ଚମ୍ପାରନ ଜିଲ୍ଲାର ସେହି ଚାଷୀମାନଙ୍କୁ ମହାତ୍ମା ଗାନ୍ଧୀ ମୁକ୍ତ କରିଥିଲେ। ଆଉ ମାନେ ମୁକ୍ତ କରିଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସରକାର, ଇଂରେଜ ସରକାର ବାଧ୍ୟ ହେଲେ, ମାନେ ସେଇ ଚମ୍ପାରନ ଆନ୍ଦୋଳନଟା ସଫଳ ହେଲା। ପରବର୍ତ୍ତୀ ପର୍ଯ୍ୟାୟରେ ଇଂରେଜ ସରକାର ବାଧ୍ୟ ହେଲେ ମାନେ ସେଇ ଅନ୍ୟାୟ ଅତ୍ୟାଚାରରୁ ଚାଷୀମାନଙ୍କୁ ମୁକ୍ତ କରିବା ପାଇଁ। ଆଉ ମାନେ ଏକ ବର୍ଷ ମଧ୍ୟରେ ଇଂରେଜ ବୃକ୍ଷରୋପଣକାରୀମାନେ ସେହି ଅଞ୍ଚଳ ଛାଡ଼ି ଚାଲି ଯାଇଥିଲେ ପିଲାମାନେ। ଆଉ ମାନେ ଶତକଡ଼ା 25 ଭାଗ, 25% ଚାଷୀମାନଙ୍କୁ ମାନେ ସେଇ ତାପରେ ମାନେ ସେଇ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା। ଆଉ ସେଇ ତିନି କାଠିଆ ବ୍ୟବସ୍ଥା ଉଚ୍ଛେଦ ହେଲା ଏବଂ ଆଉ ଇଂରେଜ ମାଲିକଙ୍କ ଦ୍ୱାରା ଯେଉଁ ବେଆଇନ ଭାବେ ଆଦାୟ କରାଯାଇଥିବା ମାନେ ଅର୍ଥର ଶତକଡ଼ା 25 ଭାଗ ଚାଷୀମାନଙ୍କୁ ଦିଆଗଲା। ଆଉ ଏହି ଚମ୍ପାରନ ଆନ୍ଦୋଳନ ମାନେ ପରବର୍ତ୍ତୀ ପର୍ଯ୍ୟାୟରେ ପ୍ରଥମ ସଫଳ ଆନ୍ଦୋଳନ ଥିଲା, ଯାହାକି ସତ୍ୟ ଅହିଂସା ନୀତି ଉପରେ ଆଧାରିତ। ଆଜିର ଭିଡ଼ିଓ ମାନେ ଏଇଠି ଶେଷ କରୁଛୁ ପିଲାମାନେ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମାନେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Thank you so much.